ହାଇ, ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣ ସମସ୍ତଙ୍କୁ welcome କରୁଛୁ। ସୋ ସାଙ୍ଗମାନେ, ବର୍ତ୍ତମାନ ମୁଁ ଭିଡ଼ିଓ ଷ୍ଟାର୍ଟ କରିଥିଲି, ଏବେ ସନ୍ଧ୍ୟା ହେଲାନି, କାହିଁକିନା ସଣ୍ଡେ ଅଛି, ଫଣ୍ଡେ ଅଛି। ସୋ ଆମେ ଯିବା ବର୍ତ୍ତମାନ ମାଉସୀ ଘରକୁ। ମୋ ସହିତ ଗୋଟେ ସ୍ମାର୍ଟ ଟେକ୍ନୋଲୋଜି ବାଲା ହିରୋ ଗୋଟେ ବାହାରିଛି, ଆପଣମାନଙ୍କୁ ପରେ ଦେଖିବି। ଆପଣ ଚାଲନ୍ତୁ, ଭିଡ଼ିଓ ସହିତ କଣ୍ଟିନ୍ୟୁ ଲାଗି ରୁହନ୍ତୁ। ଆଉ କିଏ ସେ ହିରୋ ଜାଣିବା ପାଇଁ ଆପଣ stay tune my YouTube channel Lifestyle। ଆଉ ମୁଁ ଆପଣମାନଙ୍କୁ ଏବେ ଦେଖେଇ ଦେଉଛି। ବର୍ତ୍ତମାନ ହେଲା ପୂଜା ଚାଲିଛି, ମାଉସୀ ପୂଜା ଅଛନ୍ତି, ତ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି।
ତାହେଲେ ଆପଣମାନେ ଆସନ୍ତୁ, ଆମେ ବର୍ତ୍ତମାନ ଯିବୁ ମାଉସୀ
ବାସ୍, ସୁଶାନ୍ତ ଏ ପଦେ କହିଛନ୍ତି ବହୁତ ଦିନ ପରେ। ଇଏ ଭୁଲିଗଲାନି, ଆକୁ ବହୁତ କାମ, ଭାଇ ଯେହେତୁ ୟୁଟ୍ୟୁବରେ କାମ କରୁଛି ନା, ଆକୁ ଶିଖେଇତେ ପଡ଼ିବ। ଇଏ ବହୁତ ଦିନ ହେଲା ରଷ୍ଟ ଖାଇଗଲାନି। ତେଣୁ ଚାଲନ୍ତୁ ବଢ଼ିବା ଆଗକୁ କ'ଣ ହେଉଛି କ'ଣ ନାହିଁ, ଆପଣଙ୍କ ସହିତ ରୁହନ୍ତୁ। ତ ଚାଲନ୍ତୁ। ଆଉ ମାଉସୀ, ତୁମର କେମିତି ଚାଲିଛି? ତୁମର ମଉସାଙ୍କ ତ ବର୍ଷିକା ପଳେଇଲା, ଆଉ ତୁମର କ'ଣ ଚାଲିଛି? ଭଲ ଚାଲିଛି ନା ଆଉ କେମିତି କ'ଣ ଇଏ ଚାଲିଛି?
ବର୍ଷିକା ଚାଲିଛି ଆଉ ଯାହା ଚାଲିଗଲା ଆଉ ସରିଗଲା କାମ। ଏବେ ତ ଆମେ କ'ଣ କରିବା କ'ଣ ନାହିଁ ଚିନ୍ତା କରୁଛେ।
ଯାହା ହଉ, ମାଉସୀଙ୍କର ବର୍ତ୍ତମାନ ପରିସ୍ଥିତି ପରିସ୍ଥିତି ଟିକେ ଅସୁବିଧାରେ ଅଛନ୍ତି।
ଏ ବାଟରେ କିସ କରି ଚଳିବା, ଅସୁବିଧାରେ ପଡୁଛେ।
ବହୁତ ଶୀଘ୍ର ମାଉସୀ ବହୁତ ଶୀଘ୍ର ମାଉସୀଙ୍କର ଇଏ ହେବାର ଅଛି।
ଗହଳି ତ ଅସୁବିଧାରେ ଅଛି ଟିକେ।
ମାଉସୀ ବି ଆମ ମେସ୍କୁ ଆହୁରି ପୁଣି ଥରେ ରିଟର୍ଣ୍ଣ କରିବା ସମ୍ଭାବନା ଅଛି। ଦେଖି ଯାହା ବି ହଉ, କ'ଣ ହେବ କ'ଣ ନାହିଁ ସେଇଟା ଦେଖିବା ପରେ ଆମେ ନିଶ୍ଚିତ ଭାବରେ ଚେଷ୍ଟା ଚଳେଇବୁ।
ଶୀଘ୍ର ଶୀଘ୍ର ଚେଷ୍ଟା କରନ୍ତୁ।
ମାଉସୀ କ'ଣ ହେବ କ'ଣ ନାହିଁ ସେଇଟା ମାଉସୀଙ୍କ ନିହାତି ଭାବରେ ଆମେ ବହୁତ ଶୀଘ୍ର ଜଣେଇବୁ ମାଉସୀଙ୍କୁ। ପୁଣି ମାଉସୀଙ୍କ ରିଟର୍ଣ୍ଣ କରିବାର ଅଛି। ତ ଚାଲନ୍ତୁ, ମୁଁ ମାଉସୀ କିଛି ଆସିଛି କ'ଣ ପାଇଁ ଆପଣମାନଙ୍କୁ ତ ଜଣେଇବି। ମୁଁ ସେ ପୁରୁଣା ଭିଡ଼ିଓ ଆପଣମାନେ ଦେଖିଥିବେ, ମୁଁ ମାଉସୀଙ୍କୁ ଆସିଥିଲି ମାଉସୀଙ୍କ ବାକି ପଇସା ଦେବା ପାଇଁ। ଆଜି ବି ସେଇ କିଛି ବାକି ପଇସା ଦେବା ପାଇଁ ଅଛି। କ୍ୟାମେରାମ୍ୟାନ୍କୁ ବି ଫୋକସ୍ କରେ, ସେ ଟିକେ ପଛକୁ ଯାଅ। ତ ମାଉସୀଙ୍କ ସହିତ ବହୁତ ଦିନ ପରେ ଦେଖା ହେଉଛି, ମଉସାଙ୍କ ବର୍ଷିକା ପରେ ପୁଣି ମାଉସୀଙ୍କ ସହିତ ଦେଖା ହେଉଛି। ତ ମାଉସୀଙ୍କୁ ପଇସା ଦେବା ପାଇଁ ହେଇଛି ଆଜି ଦିନ ସାରା।
ମୁଁ ହେଲି ତାଙ୍କ ଝିଅ।
ହଁ, ଇଏ ପଳେଇଲେ, ଇଏ ତାଙ୍କ ଝିଅ। ଆପଣମାନେ ଦେଖିଥିବେ, ୟା ପୂର୍ବ ଭିଡ଼ିଓ ଯେଉଁ ଅପଲୋଡ଼ କରିଥିଲି, ଇଏ ଟିକେ ବାହାରିଥିଲେ, ତ ସେଟାକୁ ଦେଖିଥିବେ। ଇଏ ତାଙ୍କ ଝିଅ, ଆଜି ପୁରା ଫ୍ରଣ୍ଟରେ ଦେଖିନେଲେ। ତ ଯାହା ବି ହଉ, ମୁଁ ଏବେ ମାଉସୀଙ୍କ ତାଙ୍କର ପୁରୁଣା ପଇସା କିଛି ଦେବି। ଆପଣମାନେ ପୂର୍ବରୁ 200 ଟଙ୍କା ଦେଇଥିଲି, ଆପଣମାନେ କହିଥିଲେ ଆଉ ବାକି ପଇସା ବି ମାଉସୀଙ୍କର ଦେଇଦିଅ। ମୁଁ ସେଇଥିପାଇଁ ଆଇଛି, ନହେଲେ ଆଉ ଟିକେ ଲେଟ୍ କରିକି ହେଇଥାନ୍ତା। ହେଲା ମାଉସୀ, ତମ ନାଁରେ ବହେ କମେଣ୍ଟ ଆଉଛି, କହୁଛୁ ଦିଅ ଦିଅ ଦିଅ, ହେଲା। ତେଣୁକରି ମାଉସୀକୁ ମୁଁ ଦେଇତେ ଆସିଛି ମାଉସୀଙ୍କ ପୁରୁଣା ପଇସା। ତ ଚାଲନ୍ତୁ ଯିବା, ଉପରକୁ ଫୋକସ୍ କରିବି, ପଇସାକୁ ଫୋକସ୍ କରିବିନି।
ପଇସାଟାକୁ ପୁରା ଫୋକସ୍ କରିବୁ।
ତ ମାଉସୀ କେତେ ପଇସା ପାଇବ?
ଆଉ 200 ଟଙ୍କା।
ଯାହା ମାଉସୀ ମନେ ରଖିଛନ୍ତି 200 ଟଙ୍କା, ସେଥିପାଇଁ ଧନ୍ୟବାଦ ଦେବା କଥା। ତ ମାଉସୀ, ନିଅ ତମ ପଇସା। ଦେଖିପାରୁଥିବେ, ଇଏ ମାଉସୀଙ୍କ ପଇସା ପୁରା ଅରିଜିନାଲ୍ ନୋଟ୍। ମାଉସୀ, ଟିକେ ଦେଖେଇ ଦିଅ ପାଇ।
ଡୁପ୍ଲିକେଟ୍।
ଏଇଟା କଳା ଜିରାଟା ଖାଇବା।
ତ ମାଉସୀ, କେତେ ଖୁସି ଅଛ ପଇସା ପାଇଲା ବାକି ପଇସା?
ହଁ, ଖୁସି ଅଛି।
ଆକ୍ଚୁଆଲି ଟିକେ ଲେଟ୍ ହେଲା।
ପିଲାମାନେ ସବୁ ଦେଇଛନ୍ତି, ସବୁ ଠିକ୍ ଅଛି, ଆଉ କିଛି ଅସୁବିଧା ନାହିଁ। ଆଗକୁ
ତୁମ ୟୁଟ୍ୟୁବ ଆଇଡିଟା ମତେ ଦବ, ମୁଁ ଟିକେ ବ୍ଲଗ ଦେଖିବି।
ନା, ନିହାତି ମୁଁ ଅନ୍ ଟିକେ ଷ୍ଟାର୍ଟ କରୁଛି। ଆଉ ଯାହା ବି ହଉ, ମାଉସୀ ବହୁତ ଖୁସି ଅଛନ୍ତି ନା, ଟିକେ ଲେଟ୍ ହେଲା ମାଉସୀଙ୍କ ପଇସା ଦେବା ପାଇଁ, କାହିଁକିନା ଜାଣିଛନ୍ତି ତ ମାଉସୀ ପିଲା ଛୁଆ କଥା, ଆଉ ଆମର ତ ଘର ସଂସାର କରିକି ଆମେ ଅଛେ, ତ ସବୁ ଛୁଆକୁ ରୁଣ୍ଡିକି ନେଇକି ଆସିଲା ବେଳକୁ ଟିକେ ଲେଟ୍ ହେଉଛି। ମାଉସୀ ମାଇଣ୍ଡ କରନ୍ତିନି, ଆମେ ବି ମାଇଣ୍ଡ କରିନି, ଏମିତି ଦେଇଦେବା କଥା। ହଉ, ଠିକ୍ ଅଛି। ହଉ, ମାଉସୀକୁ ଯାଉ, ମାଉସୀକୁ ଦେଲେ। ଏବେ ସମୟ ହେଲାଣି ଟିକେ ଯିବା ପାଇଁ, ଆମେ ଦୋକାନ ଯିବା, ଦୋକାନରୁ ପୁଣି ସେଠିକି ଯିବା। ଇଏ ତାର କାମ ଅଛି, ପୁଣି ଯିବ ଗୋଟେ ଦୋକାନ, ତ ସେଠୁ କାମ ସାରିକି ପୁଣି ରିଟର୍ଣ୍ଣ କରିବା। ଯାହା ଯାହା ରହିବ ଆପଣଙ୍କ ସହିତ କଣ୍ଟିନ୍ୟୁ ହେବ। Stay tune my YouTube channel Shiv Lifestyle। ତ ଆମର ଏବେ ଯାହା ଟିକେ ମାର୍କେଟିଂ କରିବାର ଥିଲା ଆମେ ନେଇ ଆସିଲୁ। ଟିକେ ଦେଖାଦେବି କ'ଣ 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 ଆମେ ଚିକେନ୍ କରିବା ପ୍ଲାନିଂ ଅଛି। ଦେଖି କ'ଣ ହେଉଛି। ମେସ୍ ଧରିଲା ଭଲସେ ତ ତା ଭିତରେ ଅଛି ଅଣ୍ଡା ସବୁ ଫାଟି ଦେଖିପାରୁଥିବେ। ମୁଁ କେମିତି ଟିକେ ଦେଖା, ଟିକେ ଟେକା, ଦେହରେ ବଳ ନାହିଁ ନା କ'ଣ? ଦେହରେ ବଳ ନାହିଁ ଛୁଆଟା ନା, କିନ୍ତୁ ଖାଇଲା ବେଳକୁ ପ୍ରବଳ। ତ
ମୁଁ କିଛି କହିବି କି?
ନା, କୁହନ୍ତୁନି। ବର୍ତ୍ତମାନ ଇଏ ଟିକେ ଇଏରେ ପଡ଼ିଗଲା, ତ ମୁଁ କହେ ଖାଇବା ନୁହେଁ ତ ଆପଣ ଦେଖିପାରୁଥିବେ ଛୁଆ ଦେଖି କେତେ ଖାଏ, କିନ୍ତୁ ଖାଏ। ସମସ୍ତେ ଭାବୁଛନ୍ତି ଖାଇବେ, ଖାଏନି ଖାଏନି, କିନ୍ତୁ ବହୁତ ଖାଏ।
ଆଉ ଭାଇ କମେଣ୍ଟ କରିବ କି ଖାଏନି, ସବୁ ତ ଖାଆନ୍ତି ନା।
ଖାଲି ମୁଁ ଯାହା ମେସ୍ର ଗୋଟେ ପିଲା ଯେ ମାନେ ମୁଁ ଟିକେ ଇଏ କରିକି ଖାଏ, ଟିକେ ଲିମିଟ୍ କରିକି ଖାଏ।
ମୁଁ କିଛି କହିବି କି?
ନା, ଆପଣ କିଛି କୁହନ୍ତୁ। ମୋ ଖାଇବା ବହୁତ କମ୍, ଏମାନେ କିନ୍ତୁ ଖାଆନ୍ତି ଆଉ ଅଛନ୍ତି। ତ ଯାହାକୁ ଏବେ ନେଇଗଲେ, ଏବେ ଆମେ ଏବେ ଟିକେ ଗଲେ ମେସ୍ରେ ଚିକେନଟା ହେବାର ପ୍ଲାନ୍ ଅଛି, ଅଣ୍ଡା ବି ନିଆ ହେଇଛି। ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ, ଅଣ୍ଡା କରିବା କି ଚିକେନ୍ କରିବା, କାହିଁକିନା କେହି ପିଲା ନାହାନ୍ତି, ଆମେ ଦୁଇ ଜଣ ଅଛେ। ଅଣ୍ଡା ନହେଲେ ଚିକେନ୍ କରିବା। ଯଦି ଆଜି ଅଣ୍ଡା କଲେ ତ ଅଣ୍ଡା ନେଇଛେ, ଚିକେନ୍ କଲେ ଚିକେନ୍ ନେବା, ନହେଲେ ଅଣ୍ଡା ରଖିଦେବା। ଦେଖି ଯାହା ହେଉଛି କ'ଣ ହେବ ସବୁ ଦେଖିବା। ଚାଲନ୍ତୁ, ଆଗକୁ କ'ଣ କ'ଣ ହେଉଛି ତ ସବୁ କିଛି ଆପଣଙ୍କ ସହିତ ସେୟାର ହେବ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ।